ଏଟା ପାଇଆଟା।
ଜାଣିଲୁ ସୁମିତି, ଭାସ୍କର ଯୋଉ ଏଇ ଟାଇମରେ ଯୋଉ କାମଟା କଲା, ମତେ କାହିଁ ଠିକ ଠାକ ଲାଗୁନି, ବୁଝିଲୁ? ବେ ନିର୍ବାଚନ ଘଡ଼ି, କୁଆ ଛୁଆ ଉଡୁଛନ୍ତି, ଏଇ ଟାଇମରେ ଏ କାମଟା କରିବାଟା ଏକଦମ ଠିକ ଥିଲା କି? ତତେ କହିଲି, ତତେ କଣ ଲାଗୁଛି କହ?
ଆରେ କଣ ସିଏ ତାର ବାହା ହେଲା, ତୋର କାହିଁ ମୁଣ୍ଡ ବିନ୍ଧୁଛି ମୁଁ ଜାଣିପାରୁନି। ସିଏ ତାର ସମ୍ଭାଳି ପାରିବ, ସିଏ ତାର ବାହା ହେଲା, ତୋର ତା କାହିଁ ଅଛି?
ବାହା ହେଲା ଯେ ହେଲା, ସେଥିରେ କିଛି ନାହିଁ। ଯୋଉ ଅପଦସ୍ତଟା ହଉଛି, ଗୋଟେ ଯୋଉ ଘରେ ବନ୍ଧୁବାନ୍ଧବଙ୍କୁ ଡାକିକି ଯାହା ବନ୍ଧୁବାନ୍ଧବ ଯାହା କରୁଛନ୍ତି କରୁଛନ୍ତି, ଗୋଟେ ନୂଆ ବହୁ ନୂଆ ବନ୍ଧୁଟେ କଲା ଯୋଉ ଘଟଣା, ସେ ଝିଅର ବାପା ଯାହା ହଉଛି, ସେ ଝିଅର ଭାଇ ଯାହା ହଉଛି, ଆଉ ଦେଖିଲେ ତୁ ବି ସହିପାରିବୁନି, ବୁଝିଲୁ?
ଆଉ ତା ଛଡ଼ା ବନ୍ଧୁବାନ୍ଧବ ଆଜି ଅଛନ୍ତି, ଆଜି କହିବେ, କାଲି ନଥିବେ କହିବେ ନାହିଁ, ସମସ୍ୟା ସମାଧାନ।
ଆରେ ବାହା ହେଲା ବୋଲି ମୋ ମନଟା କଷ୍ଟ ନାହିଁ, ମୋ ବାହା ହେଲା ଖୁସିର କଥା, କିନ୍ତୁ ଯୋଉ ଅପଦସ୍ତଟା ହଉଛି ସେଇଟା ବଡ଼ ବାଧୁଛି।
ଆରେ ଦେଖ, ସିଏ 5 ବର୍ଷ ଥିଲା ସରପଞ୍ଚ, ତା ମୁଣ୍ଡରେ ସେ କୋଉଟା କଣ ଚିନ୍ତା କରିକି ସିଏ ବାହା ହେଇଥିବ ନା ନାଇଁ?
ହଁ, ସେ ବି ଗୋଟେ କଥା।
ଦେଖିଲୁ, ରାସ୍ତାରେ ଏକ ନୂଆ ବୁଢ଼ା ଚାଲି ଚାଲି ଯାଉଛି, ଭାସ୍କର ସ୍ତ୍ରୀ କି?
ଭାସ୍କର ବିଷୟରେ କହିବି ନା ତୁ ହସି ହସି ଗଡ଼ିବୁ।
କଣ କହୁନୁ କହୁନୁ।
ତା ଗଲା କାଲି ତାର ଚଉଠି ରାତି ଥିଲା। ସେ ଚଉଠି ରାତି ରହିବ କଣ, ସେ ପଇସା ବାଣ୍ଟିବା ପାଇଁ ପଳେଇଛି।
କଣ କହିବୁ?
ସେ କଣ କହିଲା ଜାଣିଛୁ? ସେ କହିଲା କି ଚଉଠି ରାତି ତ ଆଜି ନହେଲେ କାଲି କରିବି, ଇଲେକ୍ସନ 5 ବର୍ଷ ପରେ ଯାଇକିରି ଆସିବ।
ନା ନା, ମୁଁ ଗୋଟେ ମୁହୂର୍ତ୍ତ ଏଠି ରହିପାରିବି।
ନନା, ମୋ କଥାଟା ଶୁଣ।
ମୁହୂର୍ତ୍ତରେ ମୁଁ ଟୋଟାଲି ରହିପାରିବି।
ଆରେ ତମେ ଏତେ ଟେନସନ କାଇଁ ହଉଛ? ମୁଁ
ଟେନସନ ହେବିନି? କି କଥା କହୁଛ, କି କଥା କହୁଛ?
ଚା କପି।
ର ର ର, ମୋ ବଡ ନାନୀ ଫୋନ କଲାଣି। ନାନୀ, ହଁ, କୋଉଠି ତମେ? ହେଇ ହେଇ, ଦେଖିଲ?
କଣ?
ଦେଖିଲ?
କଣ ହେଇଛି?
ମୋ ନାନୀ ଘରିକାକୁ ଓହ୍ଲେଇ ଦେଇକିରି ସେ ଟେମ୍ପୁଟା ନେଇକିରି ପଳେଇଲେଣି ପ୍ରଚାର।
ମଲା, ଇଲେକ୍ସନରେ ଗାଡ଼ିଟା ଦରକାର, ଟେମ୍ପୁଟା ମିଳୁନା, ତମ ନାନୀ କଣ ଏମିତି ଗଜପତି ନା କଣ?
କଣ ଗଜପତି? ମୋ ନାନୀ କଣ ଛକ ମୁଣ୍ଡରୁ ଓହ୍ଲେଇକିରି ତମ ଘରକୁ ଆସିବ?
ମଲା, ନୂଆ ବନ୍ଧୁ ଝିଅ ଦେଇଛ, ଏତେ କଥା କଣ କହୁଛ?
ଜମା ମୁଁ ରହିବି। ଆପଣ ଗୋଟେ ଭଦ୍ରଲୋକ ହିସାବରେ ଚିନ୍ତା କଲେ।
ଆଚ୍ଛା, ଆମର ଗୋଟେ ମିନିଟ୍, ଗୋଟେ ମିନିଟ୍।
କଣ କଣ ସବୁ?
ଭାସ୍କର ଶଳା।
ଏ ଭାସ୍କର ନା ବଡ ଶଳା।
ଆରେ ରାମ, ତମର ପୁଅ ଭଳି।
ଦେଖିଲ, ଦେଖିଲ।
କଣ?
ନା, ନା।
ଆରେ ଭାସ୍କର, ଟିକେ ପଞ୍ଚମୀ ଆଜି ହେଲାଣି, ଆରେ ବାହାଘରର 5 ଦିନ ହେଇଗଲାଣି, ଟିକେ ପେଣ୍ଟ ସାର୍ଟ ମକଟ ଫକଟ ଟିକେ ଓଲା କଣ ମିଳିବ କହିଲେ ଆମର ଏଇ ସରପଞ୍ଚ ଇଏରୁ?
ତମେ କଣ ବୁଝିବ, କଣ ବୁଝିବ ମୋ ପରିସ୍ଥିତି ବର୍ତ୍ତମାନ? 5 7, ହେ ଭଗବାନ, ମୁଁ ମନା କରୁଥିଲି ଏଇଟା।
ଏ ଭାସ୍କର, ଶୁଣୁ ଶୁଣୁ, ଏ ତ ଏ ଶୁଣୁ, ତ ବଡ ନାନୀଟାକୁ ନେଇକି ଟିକେ ଛାଡ଼ିଦେଇ ଆ ଷ୍ଟାଣ୍ଡରେ।
ତତେ ପରା କହିଥିଲି, ତୁ ତ ସେ କନ୍ୟା ଘରୁ ଯେତେବେଳେ ଫର୍ଣ୍ଣିଚର ଗାଡ଼ିଟା ଆସିଲା, ତାକୁ ତ ପଚାର ସାଙ୍ଗରେ ମୁଁ ପଠେଇଦେଲି।
ଯାଇସାରିଲାଣି।
ତତେ ତ ମୁଁ କହିଥିଲି, ତୁ ତାକୁ ସାରି ଦେଇକି ପଞ୍ଚାୟତ ଅଫିସ ପାଖକୁ ଆସିବୁ। ତୁ କାହିଁକି ବସିଛୁ ଏଠି?
କଣ ପାଇଁ ବସିଛି? ଏଇ ତ ଯୋଉ ବଡ ଶଳା, ବୁଝିଲୁ, ମୁଁ ତ ମୋର ଫର୍ଣ୍ଣିଚର ଗାଡ଼ିଟାକୁ ପଠେଇଦେଲି, ଫର୍ଣ୍ଣିଚର ବନ୍ଧା ହେଇଛି, ତା ଦେହରେ ପ୍ରଚାର ହେଲା।
ମୁଁ ତ କହିଲି ସେଇଠି ବକ୍ସ ବାନ୍ଧିକି ପ୍ରଚାର ଗାଡି ପଠା।
ହେଲା, ଇଏ କହୁଛନ୍ତି ଫର୍ଣ୍ଣିଚର ଓହ୍ଲେଇନି, ଆଲଣା ତା ଉପରେ ଅଛି, ଗଦି ତା ଉପରେ ଅଛି, କାହିଁକି ପ୍ରଚାର କଲ?
ମୁଁ ତ, ତୁ ଜାଣିନୁ, ମୁଁ ଫାଷ୍ଟ ଆସିଲା ବେଳେ ମୁଁ ବର ଗାଡିରୁ ଓହ୍ଲେଇ ଗଲି ଯେତେବେଳେ କୋଉଠି?
ପଞ୍ଚାୟତ ଅଫିସ ପାଖରେ।
ପଞ୍ଚାୟତ ଅଫିସ ପାଖରେ ମୁଁ କହିଲି କନ୍ୟାକୁ ବି ଏଠି ଚଲେଇ ଚଲେଇ ନେଇଯାଉ, ଗାଡିକି ପ୍ରଚାରରେ ଛାଡ଼ିଦିଅ।
ଭାସ୍କର, ରୁହ, ରୁହ, ରୁହ।
ପୁରା ବ୍ୟସ୍ତ ସିଏ ଏଇନା ଇଲେକ୍ସନ।
ଦାଦି, ଦେଖ, ବାପ ବି ତା ପଛରେ ପଡିଛି। ଦେଖୁଛ?
କା ବାପା?
ତମ ବାପା।
ଏଇ ଶୁଣ।
ଭାସ୍କର ଭାଇ।
ଆମର ଭାଇ, ତମର ଭାଇ, ଭାସ୍କର ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶୁଣ କଥାଟା ମୋ, ଶୁଣ, ଘଟଣାଟି ହଉଛି ବର୍ତ୍ତମାନ ମୁଁ ବହୁତ ବ୍ୟସ୍ତ। ମତେ ନଖିଆ କାଲି ଯୋଉ କ୍ଲବ ପିଲା କେତେ ଟଙ୍କା ତ ଭାରି ଯୋଉ ପାନ ଖାଇଥିଲେ, ସେ ପଇସା ଗୁଡା କେତେ ଟଙ୍କା ହେଇଛି?
କାଲି ଶୁଣୁ, ମୋ କତିରୁ ପାନ ନେଇଥିଲେ, ପାନ ପୁଡ଼ିଆ ସିଗାରେଟ ମିଶେଇକି କମ ସେ କମ 1750 ଟଙ୍କା।
ଏତେ ପଇସା କଣ? ପାନ ଖାଇଲେ ନା ସେ ପାନ ବାଗାନ ଖାଇଗଲେ?
12 14, ସେ 3 4 ଥର ନେଇକିରି ଗଲେ ପରା। 1750 ଟଙ୍କା।
1700 ନାହିଁ, 600 ଟଙ୍କା ଅଛି, ନେଇଥା। ମୁଁ ଆହୁରି 5 ଆଡ଼େ ଦେବି। ଏଇ।
ଏଇ
ଭାସ୍କର, ଆଜି ବାସର ରାତି।
2 ମିନିଟ୍ କଥା।
ହଁ, ସରିଗଲାଣି କାଲି ରାତିରେ ସେଟା।
ହେଲା। କାଲି ସରିଗଲା।
ହଁ, ମୁଁ ମୋର ପ୍ରୋବ୍ଲେମ ଶୁଣ, ମୋର ପ୍ରୋବ୍ଲେମଟା ନଖିଆ କ'ଣ ହେଇଛି ପ୍ରୋବ୍ଲେମ?
କହିଲୁ ମତେ।
କାଲି କ'ଣ ଏମାନେ ମତେ କହିଲେ ସେ ମୁଁ ମନା କରୁଥିଲି ବାହା ହେବିନି 38 40 ଯେ ମତେ ଆସିକି କେତେ ହେଲାଣି 38।
ହେଲା, ଭଲ ହେଲା, ଖରାପ କଣ ହେଲା?
ତୋ ବଡ ଶଳାରେ ବି ସେଇ ପ୍ରଶ୍ନ, ତୁ ଯଦି ଏତେ ବ୍ୟସ୍ତ ଥିଲି ବାହା ହେଲୁ କାହିଁ, ତାକୁ ଟିକେ ବୁଝେଇ ଦେ।
ବେ ବାହା ହେଲି ଏଇଥିପାଇଁ, 5 ବର୍ଷ ହେଲାଣି ମୁଁ ସରପଞ୍ଚ ଥିଲି, କ'ଣ ଥିଲି? ଶଳା ଏଇଥର ଗଭର୍ଣ୍ଣମେଣ୍ଟ କରିଦେଲା ତାକୁ ଲେଡିଜ କୋଟା, କିଏ ହବ ବେ? ମୁଁ ତ ବାହା ହେଇନାହିଁ, ବୁଝିପାରୁଛ ତ? ତେଣୁ ମୁଁ ବର୍ତ୍ତମାନ ପ୍ଲାନିଂ ପକେଇଦେଲି ଯେ ବାହାଘରଟା କରିଦେଲେ ଯୋଉ ସ୍ତ୍ରୀଟି ଆସିଲା, ଆଜି ଯିଏ ଆସିଲା ଏବେ ତାକୁ ଶୀଘ୍ର, ମୁଁ ତାକୁ କହିକି ଆସିଲି, ବାପା ସେଇଥିପାଇଁ ମତେ ଖୋଜୁଛନ୍ତି ପିଇସିକି ଛାଡ଼ିବା ଲାଗି ଯିବି। ଆରେ ସେ ସ୍ତ୍ରୀର ଓଢ଼ଣା ଖୋଲ, ତାକୁ ଛାଡ଼ ବର୍ତ୍ତମାନ ମାର୍କେଟରେ।
ଭାସ୍କର, ତମେ ଏମିତି ଲାଷ୍ଟ ବ୍ୟାଟ୍ସମ୍ୟାନ ଭଳିଆ କଣ ହଉଛ?
ଶୁଣ, ଏଇଠି ଠିଆ ହେଲା। ବର୍ତ୍ତମାନ ଧରା ଯୋଉ 50 ଲୋକ ଠିଆ ହେଇଛନ୍ତି, ବର୍ତ୍ତମାନ ତମ ଭଉଣୀ ଏଇଠି ପାଖରେ ଠିଆ ହେଇଛି, ମୁଁ ଏଇଠି ପାଖରେ ଠିଆ ହେଇଛି। ମୁଁ ଆଗରୁ 5 ବର୍ଷ ହେଲାଣି ସରପଞ୍ଚ ଥିଲି, ଏବେ ଭଉଣୀ ତମର ସରପଞ୍ଚ ହବ। ତମେ ଭାଷଣ ଦେଇ ଲୋକଙ୍କୁ କହିଲ ଟିକେ।
କହିଲ, ତମେ ତ ଏଠି ଚିଲଉଥିଲ, କୁହ।
ମାଛ ଚିହ୍ନ, ମାଛ।
କହିଲ ଦେଖିଆ, କହିଲ।
ଆଜି ଏଇ ନିର୍ବାଚନ ସମୟରେ
ତମେ ଯେତିକି ଜୋର କହୁଛ, ଲୋକ ଅଲଗା ଲୋକ ଡାକିଦେଲେ ପଳେଇବେ। ତମେ ସ୍ପିଡରେ କୁହ, ଶୀଘ୍ର କୁହ।
ଆଜି ଯୋଉ ନିର୍ବାଚନ ସମୟରେ ମୋର ଭିଣେଇ ଛିଡା
ବାଳକୁ ଲୋକ ସିଆଡେ ବସୁଛନ୍ତି, ତଳକୁ କାହିଁ ଚାହୁଁଛ? ସିଆଡେ ଚାହିଁ କୁହ। ହଁ।
ଆଜି ଯୋଉ ନିର୍ବାଚନ ସମୟରେ ମୋର ଭଉଣୀ ଆଜି ପ୍ରାର୍ଥୀ ଭାବେ ଛିଡା ହେଇଛନ୍ତି।
ପ୍ରାର୍ଥୀ ନୁହେଁ, ପ୍ରାର୍ଥିନୀ।
ଭଉଣୀକି ଟିକେ ଡାକୁନ ନହେଲେ ଏଠିକି।
ରୁହ, ସେ ପ୍ରାର୍ଥିନୀ।
ହଁ, ମୋର ଭଉଣୀ ଯୋଉ ପ୍ରାର୍ଥିନୀ ଛିଡା ହେଇଛନ୍ତି।
ତମ ଭଉଣୀ କହିଲେ ତମେ କଣ ଗଭର୍ଣ୍ଣର? ତମେ ମୋ ସ୍ତ୍ରୀ ବୋଲି କୁହ। ଆରେ ମୋ ସ୍ତ୍ରୀ ବୋଲି କୁହ।
ଆଜି ଯୋଉ ନିର୍ବାଚନରେ ମୋ ସ୍ତ୍ରୀ ଛିଡା ହେଇଛନ୍ତି।
ତମ ଆରେ ତମ ସ୍ତ୍ରୀ ତମ ନିର୍ବାଚନ ମଣ୍ଡଳୀରେ ଠିଆ ହବ ନା?
ତମେ ପା କହୁଛ ମୋ ସ୍ତ୍ରୀ କହିବାକୁ। ଆଚ୍ଛା।
ତମ ଭଉଣୀ ମୋ ସ୍ତ୍ରୀ ଯିଏ ସରପଞ୍ଚ ପ୍ରାର୍ଥିନୀ, ତମେ କୁହ ଭାସ୍କର ବାବୁଙ୍କ ସ୍ତ୍ରୀ କୁହ।
ହଁ, ଆଜି ଯୋଉ ନିର୍ବାଚନରେ ଭାସ୍କର ବାବୁଙ୍କ ସ୍ତ୍ରୀ ଛିଡା ହେଇଛନ୍ତି ନିର୍ବାଚନରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରେଇବା ହେବେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ସେ ବୋହୁ ପିଲାଟା ଡାକୁନ ନହେଲେ ବାହାରକୁ।
ବାସ୍, ସିଏ ଗୋଟେ କଣ ଓଢଣୀ ଦେଇକି ରହିଛି। ଆଉ ଇଲେକ୍ସନ 16 ତାରିଖ, ତମେ ବାହା ହେଲ, ଇଏ ମୋ ବାଳୁକୁ ବାନ୍ଧି ଚାହା ଟିକେ ମତେ ଟେନସନ। ତମେ 100 ଟଙ୍କା ନେଇଗଲ, ତମେ 100 ଟଙ୍କା ବର୍ତ୍ତମାନ ଗୋଟେ ଇମିଡିଏଟଲି ଯାଅ, ଭାଉଜକୁ ନେଇକି ପଳେଇ ଆସ। ତାକୁ ବର୍ତ୍ତମାନ ଏଇଠି ପ୍ରାକ୍ଟିସ କରାଅ ଆଗେ। ଭାଷଣ ଦେଲା ପରେ ପୁରା ଏଇଖିଣା ଦେଖିବ ଗୋଟେ ଡାଲା ଗୋଟେ ଅଣାଯିବ, ସେ ପଛଆଡ଼େ ହାତ ଯୋଡ଼ି ଠିଆ ହବ, ମୁଁ ହାତ ହଲଉଥିବି। ନିର୍ବାଚନ ଖେଳିବ ମାଛ। ଚାଲୁ ଯାଅ, ଠିଆ ହଉଛି ତମେ।
ଆରେ, ଭାସ୍କର, ତାକୁ ପଠାନା।
ଆରେ ତମେ ଗୋଟେ ସାଧାରଣ ଜ୍ଞାନ ନାହିଁ। ମୋ ବଡ ଶଳା ଆସିଛନ୍ତି, ଗୋଟେ ଚା
ହଁ, ମୁଁ ଚାହା ରଖିଥିଲି।
ଆପଣ ବସୁନାହାନ୍ତି ଏଇଠି ଆସୁନାହାନ୍ତି।
ଭାସ୍କର ଭାସ୍କର।
ଏଇଠି ଆସୁନାହାନ୍ତି। ହଁ। ଏଇ ରୁହନ୍ତୁ, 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 ରୁହନ୍ତୁ।
ନେଲ, ଦି ଠୋକ ମାରିଦେଲ, ଦି ଠୋକ ମାରିଦିଅ, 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 ଗରମ ଅଛି।
ହଁ।
ଗରମ ଅଛି, ଦି ଠୋକ ମାରିଦିଅ।
ଏ, ଏତେ ତତଲାଟା ଦେଲ।
ହଁ, ତମେ ତତଲା ସେ ଗୋଟେ ମଧୁର ସମ୍ପର୍କ ଆଗକୁ ଖରାପ ଭାବିବେ।
ଦେ, ପୁଅକୁ ଦେ, ପୁଅକୁ ଦେ, ପୁଅକୁ ଦେ।
ଟିକେ ରହିଲ, ଟିକେ ରହିଲ।
ବସ ବସ।
ବସ।
ବସ, ଗୋଟେ ଆଲୋଚନା କରିବା।
ଭାସ୍କର ଭାଇ, ସେ ଭାଉଜଙ୍କୁ ଆଣିବାକୁ ସେ ଦୁର୍ଲଭକୁ ପଠେଇଲେ, ସେ ଦେଖିଲେ ଭେଟଣା ହେଇଯିବ ନୂଆ ଲୋକଟା।
ଏ କାଳିଆଟାକୁ ତ। ଆଚ୍ଛା।
ଚା ପିଉଛ ନା ଏଠି ଗୋଟେ ଫୁଙ୍କିକି ମାନେ ବେଲୁନ ଫୁଲଉଛ ବା?
ମୁଁ ଏଇଠି ବସିଗଲେ ପୁଣି ନିର୍ବାଚନ ଆହି।
ନା ନା ନା।
ଆରେ ରହ, ସେ ବୋହୁ ପିଲାଟା ଆସୁ, ରହ।
ରୁହ ରୁହ ରୁହ, ଏ ରଖ, ରୁହ। ତମେ ଏଇଠି ଯୋଉ ନେଇ ଏ ତମେ ଶୁଣୁନ, ହାତ ଯୋଡ଼ିଛି ତମକୁ। ତମେ ତ ଗୋଟେ ପୁରା ପେଁକାଳି ଭଳିଆ ଦେଖାଉଛ, ନାଲିଆ ପେଁକାଳି। ତମେ ବର୍ତ୍ତମାନ ଏଇଠି ଯୋଉ ପରିସ୍ଥିତି, ମୁଁ ଯୋଉ ପରିସ୍ଥିତି ଏଇଠି ଡିସ୍କସନ କରିସାରିଲିଣି, ତମ ମୁଣ୍ଡରେ ଆଉ ଓଢ଼ଣା ଭଲ ଲାଗୁନି। ତମେ ଓଢ଼ଣା ଖୋଲ। ଏଇ ତମେ ଓଢ଼ଣା ରଖିଦେ ଏଇଟା। ହଁ, ଏମିତି ନୁହଁ, ଇଏ ନୁହଁ, ଉଦଣ୍ଡ।
କାହିଁକି ବାହା ହେଇଥିଲୁ କଣ? କାହିଁ ବାହା ହେଇଥିଲୁ? ମାନେ ଇଲେକ୍ସନରେ ଭାଉଜ ଆସିଲା ମାନେ ଆମର ଜିତାପତାଟା ଫାଇନାଲ। ଭାଉଜ ଯଦି ଏମିତି ମୁଣ୍ଡ ତଳକୁ ଟେକି ଚାଲିବେ ନା ଯୋଉ ତଳକୁ ଚାଲିବେ, କାଲି ଗାଁ ଲୋକ କଣ କହିବେ?
କଣ?
ଭାଉଜ, ମୁଣ୍ଡ ଟେକିଦେଲ।
ମୁଣ୍ଡ ଏମିତି ଟେକ।
ଟେକିଦିଅ, ଟେକିଦିଅ।
ହଁ, ଏ ଭଗବାନ।
ଆରେ ଖରା ବର୍ଷା ଶୀତ ମାନଇ ନାହିଁ ଆମ ପଞ୍ଚାୟତ ଉନ୍ନତି ପାଇଁ।
ଉନ୍ନତି ପାଇଁ, ଉନ୍ନତି ପାଇଁ। ଆରେ ଭାଇ, ମାଛ ଚିହ୍ନରେ ଭୋଟ ଦବ, ନହେଲେ ପଛରେ ନାମ ନବ।
ନାମଟି ନବ, ନାମଟି ନବ। ଚାଲି ଆସ, ଚାଲି ଆସ।
ଏଇଠିକି ଆସ।
ଭାଉଜ,
ନା, ନା, ଇଏ ରୁହ ଟିକେ, ତମେ ଶୁଣ, ତମେ ଏମିତି ଏମିତି ଏକରେ ଆଦର କରିକି ନିଅନି। ଆଗରେ ଜିନ୍ଦାବାଦ କହି ଗଲେ ଇଏ ଷଣ୍ଢ ଭଳିଆ ଯିବ। ଆଉ ତମେ ଆସ ଆସ କହିଲେ ସିଏ ଗୋଟେ ମିଶନାରୀ ବାହାଘର ଭଳିଆ ଗୋଟେ ଘାଗରା ମେଲେଇକି ଯିବ। ହେ ଓ ଓଢ଼ଣା ଫୋଢ଼ଣା ଖୋଲ, ହାତ ଫ୍ରି ହୁଅ, ପରେଡ ସାବଧାନ। ତାକୁ ଶିଖେଇଲେ ଶିଖେଇଲେ।
ଇଏ କଣ? ଇଏ ମୋ ଭଉଣୀ ନା ଧାନ ମପା ଗଉଣୀ? ତମେ ମାପି ଚାଲିଛ ଗଲା, ମାପି ଚାଲିଛ।
କାଇଁ ସେମିତି କଥାବାର୍ତ୍ତା କରୁଛ? କାଇଁ ସେମିତି କଥାବାର୍ତ୍ତା କରୁଛ?
ଏଇଠି ବସ, ଏଇଠି 5 ଜଣରେ ବସିବ ତମେ, ସରପଞ୍ଚ ହବ କାଲି। ବସ ଏଇଠି, 5 ଜଣରେ ଜଣେ ହବ, ତମେ ମୁଣ୍ଡ
ନାଣ୍ଡି, ତୁ ଆମର ଓଢଣା ଦେଲୁ। ଏ ଧ ତ ପାନ। ପାନ ଦେଇକିରି ଆମ ଭଉଣୀର ଅବସ୍ଥା ତମେ କଣ କଲଣି? ଏଇ
କଣ ଅବସ୍ଥା କରିଦେଲେ?
ଭାସ୍କର, ଏପଟକୁ ଆଇଲୁ।
କିଛି ଖରା ପଡିଲାଣି ତମ ଭଉଣୀ ଉପରେ?
ଖରା ପଡିଲାଣି।
ପଞ୍ଚାୟତର ସେବା କରିବା ପାଇଁ କାଲି ଯେତେବେଳେ ତମ ଭଉଣୀ ଦାଣ୍ଡକୁ ଓହ୍ଲେଇ ଉଠିବ, ସେତେବେଳେ ସ୍କୁଲ କାନ୍ଥରେ ଯୋଉଠି ସିମେଣ୍ଟ ଖସି ଯାଇଥିବ ସେଠି ସିଏ ସିମେଣ୍ଟ ମାରିବ।
ଆମେ ଆମ ଭଉଣୀକୁ ମାନେ ପିଣ୍ଡା ଧାରରେ ଚଲେଇ ଦେଇନଥିଲୁ, ତମେ ଆଣିକି ଦାଣ୍ଡରେ ଚଲଉଛ।
ଖଣ୍ଡାରେ ଚାଲିବ ସରପଞ୍ଚ, ଏମଏଲଏ ପାୱାର ତାକୁ ଦିଆ।
ଆରେ କାଲି ସକାଳେ ଯେତେବେଳେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ମଝିରେ ତା ନାଁଟା ଲାଗିବ, କେମିତି ଲାଗିବ କୁହ?
କେମିତି ଲାଗିବ? କଦଳୀଟା ଲାଗିବ।
ତମେ ଭାଇ ନା ତମେ ଗାଈ? ମୁଁ କିଛି ବୁଝିପାରୁନି।
ଆରେ ତମେ
ଆଚ୍ଛା, ଭାସ୍କର।
କଣ?
ଭାସ୍କର, ଭାସ୍କର, ତମେ ମୋ କଥା ଶୁଣ। ମୁଁ ଭାରି ରାଗି ଲୋକ। ବାପାଙ୍କୁ ଡାକିଲ, ବାପା ତମେ ମାନତୁଲ୍ୟ ଲୋକ, ସିଏ ଦାଦି ଆମର ଅଛନ୍ତି। ତମେ ନିଶା। ଆଚ୍ଛା, ଆମର ନିଶା ହବ।
ହଁ, କୁହ।
ଆରେ
ଆରେ ଶୀଘ୍ର କର ନିଶାପ, ମୋ ପଞ୍ଚାୟତ।
ରହ ଟିକେ, କାଇଁ ଏମିତି ହଉଛୁ?
ବ୍ୟସ୍ତ ହଉନି, ସବୁ ଠିକ ହେଇଯିବ।
ଆମର ବାହାଘର କଥା କଣ ଥିଲା? ତମେ କହିଲ 2 ଲକ୍ଷ ଟଙ୍କା ଦେବା, ଆମ ବଣ୍ଟା ହବ, ଆମେ ଦେଲୁ। ତମେ କହିଲ ବରଯାତ୍ରୀ ଆମର ମାଛ ଚିହ୍ନ, ମାଛ ଖାଇବେନି।
ଆମର ଯେମିତି ମଣିଷର ଗୋଟେ ଗୋତ୍ର ଥାଏ ଯେ ନାଗସ୍ୟ ଗୋତ୍ର, ସେ ନାଗ ସାପ ମାରିବେନି, ମୁଦିସ୍ୟ ଗୋତ୍ର, ସେ ମୁଦି ପିନ୍ଧିବେନି। ଆମେ ସେମିତି ଗୋଟେ ଚିହ୍ନ ପାଇଛୁ ମାଛ, ତାକୁ କୋଉ ହିସାବରେ ଖାଇଦବୁ ଆମେ? ତେଣୁ କହିଲୁ ଯେ କାହିଁକି ତମେ ମାଛ କରିବ? ତା ବାଦେ ମାଛ, ମୁଁ ଗୋଟେ ସରପଞ୍ଚ 5 ବର୍ଷ, ମୁଁ ଗୋଟେ 38 ବର୍ଷ ପରେ ବାହା ହଉଛି, ଜୀବନର ପ୍ରଥମ ଥର ବାହା ହଉଛି, ତମେ ମତେ କଣ ମାଛ ଖାଇବା ନେଇ ଦେଇଥାନ୍ତ?
ତାପରେ ମୁଁ ଗୋଟେ, ଏ ଶୁଣ, ମୋ କଥା ଶୁଣ, ମୁଁ ଗୋଟେ ୱାର୍ଡ ମେମ୍ବର, ମୋ ଚିହ୍ନ ହଉଛି କୁକୁଡ଼ା ଚିହ୍ନ। ତମେ କୋଉ ହିସାବରେ କହିଲ ଆମେ ଚିକେନ ତରକାରୀ
ମନା କଲୁ, ଆମେ ମନା କଲୁ।
ସେଇଥିପାଇଁ ପା ମୁଁ ହଉଛି ସେଇ ରାତି ଅଧରେ ଖାଇବନି ବୋଲି ମୁଁ କେନାଲ ପାଖ ଜମି 2 ଗୁଣ୍ଠୁ ବିକିଦେଲି।
ସାର୍, ଏଇଠି 8 କୋଟି ଟଙ୍କା କଥା ପଡିଛି। ଗୋଟେ ସରପଞ୍ଚ ଏମଏଲଏ ସାଙ୍ଗରେ ସମାନ, ମାଜିଷ୍ଟ୍ରେଟ ପାୱାର ପାଇବ, କଲେକ୍ଟର ହବ। ଇଏ ଓଢଣା ଦେଇକି ଏଇଠି ବସିବ। ଠିଆ ହୁଅ।
ଠିଆ ହୁଅ।
ତମେ ବୀର ନାରୀ, ତମେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମେମ୍ବର।
ତୁ ମୋ ଭଉଣୀ ନା
ତମେ ରମା ଦେବୀ।
ତମେ ଦୁର୍ଗା, ତମେ
ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ବାପା, ତମେ କିଛି ବୁଝିପାରୁନ, ସମୟ ଘନେଇ ଆସିଲାଣି।
ନା ନା ଭାସ୍କର, ଏଇଠି ମୁଁ ଗୋଟିଏ ଭାସ୍କର ଏଇ।
ଇଏ ବର୍ତ୍ତମାନ ରାଜନୀତି ସହିତ କୌଣସି ସମ୍ପର୍କ ନଥିବା ଗୋଟେ ଝିଅକୁ ତମେ ବର୍ତ୍ତମାନ ବାହାଘର କରିଦେଲ। ବର୍ତ୍ତମାନ ତାକୁ ରାଜନୀତିର ଅ ଆ ଶିଖେଇକି ସରପଞ୍ଚ କରିବା କେଡ଼େ କଷ୍ଟକର ପାଠ, ସେଟା ମୁଁ ଜାଣିଛି।
ଭାସ୍କର, ନା ଏପଟକୁ ଆଇ। ତୁ ଥରେ ସରପଞ୍ଚ ହେଲେ ମୁଁ ବି ଥରେ ୱାର୍ଡ ମେମ୍ବର।
ନା, ହେଲେ ବି ତୁ କଣ, ତୁ ଯାହା କରିବୁ ଗୋଟେ ୱାର୍ଡରେ କରିବୁ ନା? ତମେ ଠିଆ ହେଲ, ତମେ ଏମିତି ବସ ନାହିଁ। ତମେ ବସିଲା ଆଉ ମତେ ଲାଗୁଛି ଏ ପଞ୍ଚାୟତ ପଡିଯାଉଛି, ଏ ପଞ୍ଚାୟତ ତଳକୁ ତଳକୁ ପଳଉଛି। କାରଣ ଏ ପଞ୍ଚାୟତର ଯିଏ ମଙ୍ଗ ଧରିବ ସିଏ କିଏ? ମୋ ୱାଇଫ। ତମ ଏଇ ତମ ଭଉଣୀ ନା କଣ?
wife। କଣ ତାର?
ନା ନାଣ୍ଡି।
ହଁ, ନାଣ୍ଡି ମୁଁ କହିଲି।
ତା ନା ନନ୍ଦିନୀ।
ଭଲ ନା କୁହ।
ନନ୍ଦିନୀ ତା ନା। ମୁଁ ତାକୁ ଏଇ ଆପଣଙ୍କ ନାଣ୍ଡି ଅପା କି ନାଣ୍ଡି ଭାଉଜ ମୁଁ ଲେଖିବି, ଭଲ ଲାଗିବ, ଭଲ ଲାଗିବ। କଣ ନନ୍ଦିନୀ?
ଆଚ୍ଛା, କାଲି ସକାଳେ ଗୋଟେ ଗୀତଟି ଆମେ କରିବୁ ନୂଆ ବୋଉଙ୍କ ପାଇଁ। ଯଦି ଗୀତଟି ଆମର ହେଲା, କଣ ଗୀତ ହବ ନା, ଭୋଟ ଦିଅ ହେ ଭୋଟର ଭାଇ ନାଣ୍ଡି ଭାଉଜଙ୍କୁ, ଏମିତି ନା ହବ।
ଏଇ ଏଇ ସତ୍ୟ, ତତେ ପରା କହିଥିଲି କେସେଟ କରିବା ନାଗି। ଏଇ ଗୀତଟା କଣ ଗୀତ କହିଲୁ ନାଣ୍ଡି?
ବ୍ୟସ୍ତ ହନା ଭାସ୍କର, ସବୁ ଠିକ ହେଇଯିବ।
ବାପା ଶୁଣ, ଏପର୍ଯ୍ୟନ୍ତ ଏଇ ନିର୍ବାଚନ କେସେଟ ହେଇନି। ବୋଉ ସବୁ ଠିଆ ହେଇଛି, ଶାଢୀ ପିନ୍ଧିକି ଠିଆ ହଉଛି। ଏଇ ଇଏ ଗୋଟେ କାମ କରୁନୁ, ଏ ଯୋଉ କେସେଟ ଗୋଟେ କରୁନୁ, କୁଞ୍ଚି କୁଞ୍ଚି ଆବା।
ଶାଢୀ ପିନ୍ଧିକି
ଶୁଣ ଶୁଣ, ଗୋଟେ ବଢିଆ ଗୀତ ଅଛି, ଗୁଆ ଘିଅରେ ପକେଇବା।
ଏ, ଗୁଆ ଘିଅ ପଡିଆ।
ଏ ଗୀତ ଶୁଣ। ଏ ଗୁଆ ଘିଅ, ଗୁଆ ଘିଅ, ଭାସ୍କର ମାଇ ପତ ଗୁଆ ଘିଅ।
କଣ କହିଲୁ ରେ ତୁ?
ଗୋଟେ ଚଟକଣା ଲଗେଇବି। ଏ ସରପଞ୍ଚ କ୍ୟାଣ୍ଡିଡେଟ୍ ଇଏ କଣ ଆଲବମ ହିରୋଇନ ବେ?
ଇଏ ମୁଁ କଣ କହୁଥିଲି କହିଲୁ?
ଭଜନରେ କରୁନୁ।
ଭଜନରେ।
ଭୋଟର ଏମିତି କରିକି।
ଭୋଟର ଦିଅ ହେ ଭୋଟର ଭାଇ।
ଭୋଟର ଦିଅ ଭୋଟର ଭାଇ।
ଇଏ କଣ?
ଭୋଟର ଆଉ ଗୋଟେ ଭୋଟରକୁ ଦିଅ, ଏଟା ବି ଭଲ କଥା ଯେ, ଏଟା ବି ଗୋଟେ ଭଲ କଥା ହବ। ମାନେ ଗୋଟେ ଭୋଟରକୁ କୁହାଯିବ, ତୁ ଆଉ ଗୋଟେ ଭୋଟରକୁ ଆଣିକି ଭୋଟ ଦବ।
ନହେଲେ ଚେଞ୍ଜ କରୁଛି ରହ। ଭୋଟ ଦିଅ ହେ ଭୋଟର ଭାଇ।
ମୋ ବାପୁକୁ ଭାଇ କହୁଛୁ ବେ? ମୋ ବାପ ସିଏ ଭାଇ।
ଏବେ ଭୋଟର ସବୁ ସମାନ।
ତମେ ଯାହା ଦି ଭାଇ ହେଲେଣି, ମୋ ମୁଣ୍ଡ ଗରମ।
ୟାକୁ ବି ଦରକାର ପଇଲେ ତୁ ଭାଇ କହି କଳେଇବୁ।
ଛାଡ଼ି ଦିଅ, କ୍ୟାସେଟ ଶୀଘ୍ର ଭାବ। ଏଇ ଇଏ ଶୁଣ, ମତେ ଟାଇମ ନାହିଁ।
ତୁ ପଡିବ, ଆସୁ ଚାଲ ବା।
ତମେ ଟିକେ
ଭାସ୍କର, ଜମା ବ୍ୟସ୍ତ ହୁଅନି।
ଥୟ ଧର ଟିକେ, ତମେ ଏମିତି କାହିଁକି ହଉଛ?
ଏବେ ତମେ ବୁଝିଲନି ନା ବୁଝିଲ?
ତମେ ମୋ ଭଉଣୀକି ଗୁଆ ଘିଅ କରିସାରିଲଣି ଏଠିକି।
ମୁଁ କହିଲି।
ମୋ ଭଉଣୀ କଣ ଥିଲା?
ଧୈର୍ଯ୍ୟ ଧର ଟିକେ।
ଆରେ ମୁଁ ସେଇଥିପାଇଁ ତ ତାକୁ ମାରିଲି। ସିଏ ମୁଁ କହିଲି ସେ ଭାଉଜ ମା ସମାନ ଏବେ, ଗୁଆ ଘିଅ ସାକୁ କହନ୍ତିନି, ସେଇଟା କହିକି ମାଇଲିଣି ତାକୁ ମୁଁ। ଏଇ ଇଏ ଶୁଣୁନ, ବର୍ତ୍ତମାନ ତମର ଚିହ୍ନ ହଉଛି ମାଛ।
ଲାଲପାଟି ସିଝେଇ ଦିଆଯିବ।
କଣ ତମର?
ଏମିତି
ଭାଉଜ, ଗୋଟେ ଜୋର କୁହ।
ଭଗବାନ ନିମିତ୍ତ ହଁ, କିଏ ଗୋଟେ ବୁଝାଅ ଭାଇ, ପଞ୍ଚାୟତ ଲୋକକୁ ଶୁଭିବା ଦରକାର।
ବଡ ପାଟିରେ କୁହ ବୋହୁମା।
ଏପଟକୁ ଆଇ, ଏପଟକୁ ଆଇ, ତୁ ଶୁଣୁଥିବ ନା ଟିକେ ଠିଆ।
ଓହୋ, ତମେ ଦି ଭାଇ ଏମିତି କାଇଁ ଜୋନ ଚେଞ୍ଜ କରୁଛ?
ରୁହ। ହେ, ତମେ ବୁଢା ଲୋକ ତମେ।
ଓହୋ, ଏ ତମେ ଦି ଭାଇଙ୍କ କଥା ଶୁଣିକି ମୋ ମୁଣ୍ଡ ଗରମ
ମୁଣ୍ଡ ଗରମ ହେଲା ନା, ମୋ ପାଟିରେ କଣ ପଶୁଛି ମୋର?
ଏଇ, ରୁହ, ଶୁଣ, ତମ ଶିକା, ହଁ।
ଶୁଣ ଭାଉଜ, ଚିହ୍ନଟି ହଉଛି ମାଛ ଚିହ୍ନ। କହିଲ ମାଛ।
ମାଛ।
ମାଛ ମାଛ କଣ?
ଆଉ ଟିକେ ଜୋରେ।
ତମେ ଆଜି କଣ ସଂକ୍ରାନ୍ତି ନା କଣ? ମାଛ ନା ଧରିବନି ତମେ? ଆରେ ତମ ଚିହ୍ନ ମାଛ, ଗର୍ବରେ ସହିତ କୁହ, ମୋର ଚିହ୍ନ ମାଛ ଚିହ୍ନ। କୁହ କୁହ କୁହ, କୁହ।
ମୋର ଚିହ୍ନ ମାଛ ଚିହ୍ନ।
ଇଏ ରତା ନା ମାଗୁର?
ଲୋକ ଏମିତି ପଚାରିଲେ ମାଛ, ଇଏ ମାଛ ବାଲା ଭଳିଆ କୁହ, ମାଛ ବାଲା ଯେମିତି ଡାକନ୍ତି।
ତମ ଅପୋଜିଟରେ ଯୋଉ ବାଉଟି ବୋଉ ଠିଆ ହେଇଛି, ତାର ପନିକି ଚିହ୍ନ। ସିଏ ପନିକି କହିଦେଲା, ତିନିଟା ସ୍ତ୍ରୀ ଲୋକ ବେହୋସ ହେଇଗଲେ। ତମେ ମାଛଟାକୁ ସେଇ ରେଟରେ କୁହ।
ସିଏ ଯେମିତି କହିଲା, ପନିକି ଧରିଦେଲାରୁ ମାନେ ପାଞ୍ଚ ପାଞ୍ଚ ଜାଗାରେ କଟିଗଲା, ଲୋକଙ୍କର ବ୍ଲଡ ବାହାରି ପଡିଲା। ତମେ ସେମିତି ମାଛ ନାଁଟା କହିଦବ, ଯେମିତି ଆଇଁଷିଆ ଗନ୍ଧ ହବ ସେ ଏରିଆ ଯାକ।
ସିଏ ବର୍ତ୍ତମାନ ଯିବ, ମୁଁ ତାର ଡିଭୋର୍ସ ଆପ୍ଲାଏ କରିବି। ହାଁ? ତମେ ମୋ ଭଉଣୀ ବର୍ତ୍ତମାନ ସୁରକ୍ଷିତ ହେଇକିରି ଅଛି। ଭାଗ୍ୟ ଭଲ ତମେ ଚତୁର୍ଥ ରାତିରେ କାଲି ନଥିଲ। ହେଲା, ତମେ ଆକୁ ନେଇକିରି କୁଆଡେ ପଳେଇଥିଲ, ଏ ଟାଉଟରକୁ, ଏ ତୁନି ମୁହାଁକୁ। ତୁ ଅଛୁ ଆଛୁ, ବର୍ତ୍ତମାନ ତତେ ଗୋଟେ ନୂଆ ପାତ୍ର ଦେଖିକିରି ମୁଁ ବାହାଘର କରିବି।
କଣ ହେଲା?
ଚାଲ।
ଇରେ କଣ ହେଲା?
ଭାସ୍କର, ଇରେ ଭାସ୍କର, କାଲି ଚଉଠି ଆଜି ହେଇନି।
ହେ ଭଗବାନ!
ବାପା, ବାପା, ତାଙ୍କୁ କେମିତି ଶୁଣ।
ଭାସ୍କର, ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ନା ନା, ଶୁଣ, ବ୍ୟସ୍ତ ନା, ଶୁଣ ନଚିଆଦା, କ'ଣ ହେଇଛି କାଲି ସିଏ ରାତି ଠିକ୍ 11:30 12ଟା ଖଣ୍ଡେ ବାଜିବ, ମୁଁ ହଠାତ୍ ମୋତେ ଭାଉଜ 2 ଜଣ ନେଇ ଘର ଭିତରକୁ ଠେଲି ଦେଇକି ପଳେଇ ଆଇଲେ। ମୁଁ ବର୍ତ୍ତମାନ ଭିତରକୁ ପଶୁଛି, ଇଏ ହଠାତ୍ ଓଢ଼ଣା ଭିତରେ ବସିଛି। ମୁଁ ତାକୁ ଟୋଟାଲି ଦେଖିନଥିଲି, ବର୍ତ୍ତମାନ ଏଇଠି ଦେଖିଲି। ତମେ ବିଶ୍ୱାସ କରିବନି, ସେଇ ସମୟରେ ହଠାତ୍ ଫୋନ୍ ପଳେଇ ଆଇଲା।
ମୁଁ ତ ଡାକ ପକେଇଲି ଆଉ।
ହଁ।
ଭାସ୍କରିଆ ନା ପଳେଇ ବାଟିଆକୁ ପଳେଇବା।
ଜେନା ସାହିରେ ଗୋଟେ ଆମର 712 ଭୋଟ ସେଠି, 712 ଭୋଟ ସେଠି।
ବାଉଟି ବୋଉ ପଇଛି ଜେନା ସାହିରେ।
ଯଦି ଆମେ 100 ଟଙ୍କା ଲେଖାଁ ଦେଇ ଦଉଛୁ, ସିଏ ଆମର ଭୋଟର ଫିକ୍ସ ହେଇକି ରହିବେ। ସେଇ ଜାଗାରେ ମୁଁ କୋଉଟାକୁ ଦେଖିବି ଇମ୍ପୋର୍ଟାଣ୍ଟ, ମତେ କୁହ ଯେ ସେଇ ଜାଗାରେ ଇଏ ତ କୋଉ ପଳେଇ ଯାଉନାହିଁ, ମୋର ତ କାଗଜପତ୍ର ହେଇଗଲା, 10 ଲୋକଙ୍କୁ ତ ସାକ୍ଷୀ ରଖିକି ବାହାଘର କରିଦେଲି।
ଯୋଉଦିନ ହେଲେ ତ ହବ।
ଯୋଉଦିନ ହେଲେ ତ ହବ, କିନ୍ତୁ ଯଦି ଆଜି ସେ 712 ଭୋଟର ମୋ ହାତରୁ ଖସି ଯାଉଛନ୍ତି ପଞ୍ଚାୟତରେ, ସେଇଟା ଗୋଟେ ବହୁତ ବଡ଼ ଭାଇଟାଲ ଭୋଟ। ସାର୍, ମୋର ସ୍ୱପ୍ନ କୋଉ ଲେବୁଲରେ ଯାଇକି ହେଁ?
ଆଉ?
ତମ ସପନ ଗାତକୁ ଯାଉ, ମୋ ଭଉଣୀ କେତେ ସପନ ଦେଖିକିରି ଆସିଥିଲା।
ମୋ ଉପରେ କାଇଁ ବସୁଛ?
ଆଁ?
ମୋ ଉପରେ କାଇଁ ବସୁଛ? ଏଠି ବସ, ଏଠି ବସ।
ଆଉ ଦେଖ।
ଚମତ୍କାର ସ୍ପାର୍କ ଅଛି।
ବ୍ଲକ ଅଫିସରେ ଯେତେ ଭିଡ ଥିଲେ ବି ଭାଉଜ କାମ ଆଦାୟ କରିଦେବେ। ବର୍ଣ୍ଣ ବି ମଧୁର।
ତା ଛଡା ଭାଇ ଆଗରୁ 5 ବର୍ଷ ସରପଞ୍ଚ ଥିଲେ।
ତାହେଲେ ଭାଉଜ ଜିତିବାଟା ଫାଇନାଲ।
ନନ୍ଦିନୀ ଭାଉଜ କାହିଁ କହିବା ସମସ୍ତଙ୍କ ମୋ ତମର ସିନା ଭାଉଜ, ଅନ୍ୟମାନଙ୍କର ତ ଅପା ନା। ଆଉ ଥରେ, ହଁ।
ଜିତିବ ରେ ଜିତିବ, ନନ୍ଦିନୀ ଅପା ଜିତିବ।
ଜିତିବ ରେ ଜିତିବ, ମାଛ ଚିହ୍ନ ଜିତିବ।
ସେ ନମସ୍କାର ମାରିଦେଲ, ବାସ୍।
ସେମିତି କଣ ମାରୁଛ ମ?
ଗୋଟେ କାମ କଲ।
ଏମିତି କର।
ତମେ ସେଇ ଭିତରୁ ତମେ ଭାବ, ଏଇଠିକି ଆସ, ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ଆସ।
ନେଇଯାଅ, ନେଇଯାଅ, ନେଇଯାଅ।
ମୋ ସାଙ୍ଗରେ ଆସ।
ଟ୍ରେନିଂ ଦିଅ, ଦିଅ।
ଆସ। ଯୁଦ୍ଧ ପାଇଁ ଆଉ ସମୟ ନାହିଁ। ତମେ ବର୍ତ୍ତମାନ ତମେ ବର୍ତ୍ତମାନ ସେଇଠୁ ହଠାତ୍ ଜାଣ ଏଇଠି ଏତିକି ଲୋକ ଅଛନ୍ତି, ତମକୁ ଯାଇ ସେଠି ପ୍ରଚାର କରିବାକୁ ପଡ଼ିବ।
ବାଉଟି ମାଇପ ଆଗୁଆ ନଡି ଯାଉଛି।
ତମେ ବର୍ତ୍ତମାନ ସେଇଠି ଯାଇ କହିବ, ଆଜ୍ଞା ନମସ୍କାର, ମୋ ନାଁ ହେଉଛି ନନ୍ଦିନୀ, ମୋର ଚିହ୍ନ ହେଉଛି ମାଛ ଚିହ୍ନ, ମୋତେ ଭୋଟ ଦିଅ। ଆସିଲେ ଦେଖିବା ପାରୁଛ ନା ନାହିଁ, ମୁଁ ଦେଖେ। ହେ ଭଗବାନ, ହେ ଭଗବାନ, କରିଦିଅନ୍ତୁ, କରିଦିଅନ୍ତୁ, ହେ ଭଗବାନ, ହେ ଭଗବାନ ଲୋ, ହେ ଭଗବାନ, ମୋ ଠିକ୍ ସ୍ତ୍ରୀ ଯଦି
ଏମିତି ଏମିତି ମୁଣ୍ଡ ଉପରେ।
କରିବ, ତୁ ବ୍ୟସ୍ତ ହନା।
ଭାଉଜ ମୁଣ୍ଡ ଉପରେ ରୁହ, ମୁଁ ଯାଉଛି।
ଏଇ, ତତେ କିଏ କୋଉ ଶିଖେଇବାରେ କିଛି ଆପେ କେତେ କରି ଶିଖିଛି ଦେଖ। ହଁ, ଦେଖିବା, କହି କହି ଆସିଲ। ଆଉ ଇଏ କଣ ଓଡ଼ିଶୀ ନାଚିଲାଣି ଏଠି? ଆରେ ଏ
ଏ ତୁ ରହୁନୁ, ତୁ କାହିଁ ସେମିତି ହଉଛୁ କହ? ଗୋଟେ ସ୍ତ୍ରୀ ଲୋକଟାକୁ ନର୍ଭସ କରୁଛୁ।
ଆରେ ନୃତ୍ୟ-
ଫାର୍ଷ୍ଟ ଟାଇମ୍ ସେଠି ଆଇଛି। ତମେ ଚାଲ, ତମେ ଚାଲ।
ପୁରା ନର୍ମାଲି ଚାଲିକି ଆସ, ଏମିତି ଓଡ଼ିଶୀ ଭଳିଆ। ଏ ହେଲା ଇଏ ଟେକି, ଏ ଇଏ କଣ ବୈଷ୍ଣୋଦେବୀ ପୀଠକୁ ଯାଉଛ ନା କଣ? ଏତେ ଉପରେ କଣ ହାତ ଟେକି? ଆରେ ଯେମିତି ଭଦ୍ରାମୀରେ, ହଁ ହଁ, ବାସ୍ ସେଇମିତି, ଏଇମିତି ମାପରେ, ହଁ, ଭଦ୍ରାମୀରେ ଆସ। ଆସିଲ ଦେଖିବା ଶୀଘ୍ର, ମୁଁ ଟିକେ ଦେଖିଦିଏ। ଭଗବାନ ସେ କରିଦଉ ରେ, ହେ ଭଗବାନ ସେ କରିଦଉ, କରିଦଉ, ଆସ। ହଁ, ସେଇ ମଝିରେ ଠିଆ ହୁଅ, ମଝିରେ ଠିଆ ହୁଅ।
ବୋଉ ପିଲା ଆମର ରେଡି ଆଉ।
କହିଲେ, କହିଲେ ଦେଖିବା।
ମୋ ନାଁ ନନ୍ଦିନୀ। ମତେ ମାଛ ଚିହ୍ନରେ ଭୋଟ ଦେଇକି ମତେ ଜିତେଇବେ।
ବୋଉ ପିଲା ଆମର ରେଡି ଆଉ।
ଆରେ ଜିତିବ ରେ ଜିତିବ, ମାଛ ଚିହ୍ନ ଜିତିବ।
ମାଛ ଚିହ୍ନ।
ସବଜେକ୍ଟ ଗୁଡ଼ାକ ଜାଣିଯାଅ। ପ୍ରଥମେ କହିଲେ ଦେଖିବା, ଏଠି ବହୁତ ଗରିବ ଲୋକଙ୍କର ଇଏ ଘର ଦ୍ୱାର ନାହିଁ, କିନ୍ତୁ ଧନୀ ଲୋକଙ୍କୁ ଇନ୍ଦିରା ଆବାସ ମିଳୁଛି, କହିଦିଅ। ହଁ।
ଏଠି ବହୁତ ଗରିବ ଲୋକଙ୍କର ଘର ଦ୍ୱାର ନାହିଁ, କିନ୍ତୁ ଯାହାର ଅଛି, ବହୁତ ବଡ଼ ଲୋକ ଅଛନ୍ତି, ଯାହାର ପଇସା ପତ୍ର ଅଛି, ତାଙ୍କୁ ଇନ୍ଦିରା ଆବାସ ମିଳିଛି।
ପ୍ରଧାନମନ୍ତ୍ରୀ ଆବାସ ସେଟା, ଇନ୍ଦିରା ଆବାସ ନୁହଁ, ପ୍ରଧାନମନ୍ତ୍ରୀ ଆବାସ ମିଳିଛି।
ପ୍ରଧାନମନ୍ତ୍ରୀ ଆବାସ ମିଳିଛି।
ନା, ସେଟା କହିବ ନାହିଁ। କାହିଁ କହିଲେ? 5 ବର୍ଷ ସରପଞ୍ଚ ମୁଁ ଥିଲି ପରା। ନା ନା ନା, ସେଟା କରିବନି, ସେଟା କରିବନି, ଅଲଗା କଥା କୁହ।
ଉଠିଗଲା, କଥା ଉଠିଗଲା।
ହଁ, କହିବ ଏଇଠି ଆପଣଙ୍କର ଯୋଉ ନଈ ଅଛି ସେଠି ମୁଁ ବ୍ରିଜ କରିଦେବି, କୁହ।
ଏଠି ଆପଣଙ୍କର ଯୋଉ ନଈ ଅଛି,
ଯୋଉ ପଟେ ଆପଣ ସାଇକେଲ ନେଇ ଗଲା ବେଳେ ଟେକି ଟେକି ଯାଉଛନ୍ତି,
କୁହ।
ଆପଣଙ୍କର ଏଠି ଯୋଉ ନଈ ଅଛି,
ହଁ, ସାଇକେଲ ଟେକି, ହଁ।
ସାଇକେଲ ଟେକି ଏଇପଟେ ଯୋଉ ଯାଉଛନ୍ତି।
କୋଉ ପଟେ ଟେକିକି ଯାଉଛନ୍ତି? ଆରେ ଯୋଉ
ସାଇକେଲ ଟେକି ଇଏ ଯେମିତି କହୁଛନ୍ତି, ଯେମିତି କହିବୁ ଲୋକ ଲୁଙ୍ଗି ଟେକି ଯାଉଛନ୍ତି।
ଶୁଣ, ଶୁଣ, ତମେ ଶୁଣ।
ସାଇକେଲ ଟେକିଟାକୁ ଭଲ କୁହ, ସାଇକେଲ ଭଳିଆ ଦେଖାଅ।
ତୁ କନଫ୍ୟୁଜ କର, ମାନେ ନଈ ଉପରେ ଆଉ ଯୋଉ ବ୍ରିଜ ନଥିଲା, ଯୋଉଥିପାଇଁ ଆପଣମାନେ ସେଠି ସାଇକେଲକୁ ଟେକି ଟେକି ଯାଉଥିଲେ।
ସାଙ୍ଗେ ସାଙ୍ଗେ ସାଇକେଲ କରିଦେ।
ନଈ ଉପରେ ଯୋଉଠି ବ୍ରିଜ ନଥିଲା, ଆପଣ ସାଇକେଲକୁ ଟେକି ଟେକି ନଉଥିଲେ।
ଟେକି ଟେକି, ଏମିତି ଟେକି ଟେକି, ହଁ। ଆଉ ଥରେ, ଆଉ ଥରେ, ଆଉ ଥରେ, ହଁ।
ନଈ ଉପରେ ବ୍ରିଜ ନଥିଲା, ଆପଣ ସାଇକେଲକୁ ଟେକି ଟେକି ନଉଥିଲେ।
ସେ ଜାଗାରେ ମୁଁ ଗୋଟେ ବ୍ରିଜ କରିଦେବି।
ସେ ଜାଗାରେ ମୁଁ ଗୋଟେ ବ୍ରିଜ କରିଦେବି।
ଏ ଏ ଏ ଏ।
ଭାସ୍କର, ଭାସ୍କର, କିନ୍ତୁ ଆମ ଗାଁରେ ତ ନଈ ନାହିଁ।
ଏଠି ସେଟା କହିବନି, ଟିକେ ରୁହ। ନଈ ହଉ ଛାଡ଼, ମାନେ ମୁଁ ଦେଖ, ଆଗେ ସ୍ପାର୍କ ଦେଖ।
ନଈ ନାହିଁ, ଏ ବ୍ରିଜ କଥା କହିଲା।
ହଁ, ପୋଖରୀରେ ଯଦି ପଙ୍କ ହେଇଛି ଆପଣ ମୋତେ ଯୋଗାଯୋଗ କରନ୍ତୁ। ଯଦି ଲୋକ ରାଜି ନ ହେବେ, ସରକାର ରାଜି ନ ହେବେ, ମୁଁ ନିଜେ ଯାଇକି ପଙ୍କ ପଶି ପଙ୍କ ଉଦ୍ଧାର କରିଦେବି।
ଏ ତୁ ଯୋଉ ଥାର୍ଡ କ୍ଲାସ ଯୋଉ ଭାଷଣ ଦଉଛୁ, ଗୋଟାଏ ଭୋଟ ଆସିବନି।
ପୋଖରୀରେ ଯଦି ଆପଣଙ୍କର ପଙ୍କ
ଏଇଟା କ'ଣ ରାଇମି ଗାଉଛ? Twinkle twinkle little star how I wonder. ଆରେ ତମ ପୋଖରୀରେ ଯଦି ପଙ୍କ ହେଇଯାଇଛି, ମୁଁ ସରପଞ୍ଚ, ମତେ ଆସିକି କୁହ, ମୁଁ ନିଜେ ଯାଇ ଅଣ୍ଟେ ଅଣ୍ଟେ ପାଣିରେ ପଶିକି ପଙ୍କ ଉଦ୍ଧାର କରିବି, ଏଇଭଳିଆ କହିବ।
ଜେସିବି ଲଗେଇଦେବି।
ଜେସିବି ନିଜେ ହେଇଯିବି।
କଣ ହେଲା? ମୋ ଭଉଣୀ ଯାଇକିରି ପଙ୍କ ଉଦ୍ଧାର କରିବ? ମୋ ଭଉଣୀ ନା ସେ ଲେବର ତାକୁ କରିସାରିଲାଣି।
ତମ ଭଉଣୀ କଣ ଓଡ଼ିଶାଟା ଉଦ୍ଧାର କରିବ? ଆରେ ପଙ୍କ ଆଗେ ଉଦ୍ଧାର କରୁ, ତାପରେ ଲୋକଙ୍କୁ ଉଦ୍ଧାର।
ମତେ ଖାଲି ଗୋଟେ କଥା, ମୁଁ ମାନେ ମୋ ଏଇ ବ୍ୟସ୍ତତା ଭିତରେ ମୁଁ ବୁଝିପାରୁନି, ମତେ ଯୋଉ ଭଉଣୀଟି ତମେ ଦେଲ, ଇଏ ତ ନାଣ୍ଡି ମୁଖୀ ଶ୍ରାଦ୍ଧ ଗୋଟେ ହେଇଥିବ ଯେ ଇଏ ମରିଗଲେ ବି ତମେ ଆଉ ଚୁଟି କାଟିବ ନାହିଁ। ତମର ୟା ଉପରେ ବାଳ ମାତ୍ରେ ଅଧିକାର ଆଉ ନାହିଁ। କେବଳ ତମ ଭଉଣୀ ଭାଗ ସମ୍ପତ୍ତି ଭାଗ ବେଳେ ଇଏ ଯାଇକି ଅଧେ ଆଣିବାଟା କେବଳ ଗୋଟେ ଯାହା ତାର ପାୱାର। ସେ ତାକୁ ଆମେ ଚା ଦୋକାନୀ କଲୁ କି ପ୍ରଧାନମନ୍ତ୍ରୀ କଲୁ କି ଲେବର କଲୁ କି ଇଟା ବୁହେଇଲୁ କି ଆମେ ମୁଖ୍ୟମନ୍ତ୍ରୀ କରିଦେଲୁ, ତମର କଣ ହଉଛି?
କଣ ହେଲା? କଣ ହେଲା?
କଣ ହେଲା?
ମାନେ ମୋ ଭଉଣୀକି ଆମେ ଦେଲୁ, ଆମେ ଗୋଟେ ବନ୍ଧୁ ନା ନାଇଁ? ମୋ ଭଉଣୀର ଏଇ ଅବସ୍ଥା ହବ ଆମେ ଦେଖିବୁ?
ଆରେ ବନ୍ଧୁ ବନ୍ଧୁ ଭଳିଆ ରହୁନା, ବନ୍ଧୁ କାଇଁ?
ତମେ ବା ବନ୍ଧୁକ ଦେଖେଇ ସାରିଲଣି, ତମେ ବନ୍ଧୁକ ଦେଖେଇ ସାରିଲଣି।
ଅଂଶା କହିବ, ଅଂଶା କହିବ, ଅଂଶା କହିବ।
ଶୁଣ ଶୁଣ ଶୁଣ, ମୁଁ 5 ବର୍ଷ ସରପଞ୍ଚ, ମୁଁ ମାଳିଆକୁ ହେଇନି। ବାପା, ତମେ କଣ କହୁଛ?
ଓହୋ ଭାସ୍କର, ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ବାପା, ତମେ ଜାଣିନ, ଇଏ ଲୋକ ମତେ ଆଇନ ଶିଖେଇବ।
ଲୋକଟାକୁ ବାନ୍ଧି ଦଉନୁ ନହେଲେ।
ନା, ସିଏ ବଡ ଶଳା, ବଡ ଶଳା ବାନ୍ଧି ହବନି, କଥାଟା ବୁଝ।
ସମ୍ପର୍କର ବନ୍ଧନ, ସମ୍ପର୍କର
ବାପା, ବନ୍ଧୁ ବାନ୍ଧିଥିଲି, ତମେ କଣ ମତେ ବାନ୍ଧିବା ପାଇଁ?
ଆଉ ମୋ ବୋହୁ ଫାଇନାଲ ହବ ସରପଞ୍ଚ।
ଶୁଣ, ମୁଁ କହୁଛି, ମତେ ଯଦି ତମେ ଆଇନ ଶିଖେଇଲଣି ତାହେଲେ କଥା ଗୋଟେ ଶୁଣ। ବର୍ତ୍ତମାନ ମୁଁ ଯାଇକି କହିବି ଯେ ନାରୀ ସ୍ୱାଧୀନ ହେଲେଣି, ମୁଁ ମୋ ସ୍ତ୍ରୀକୁ ସ୍ୱାଧୀନ ପ୍ରଥାରେ ମୁଁ ଆଗକୁ ସରପଞ୍ଚରେ ଗୋଟେ ପ୍ରତିଦ୍ୱନ୍ଦିତା କରିବା ନେଇକି ଚାହୁଁଛି। ମୋ ସ୍ତ୍ରୀ ସିଏ। ହଁ, ମୁଁ ମୋଟା ଦେଖି ନାହିଁ ନା ବୋଲି ମୋ ସ୍ତ୍ରୀ ସିଏ, ମୁଁ ତାକୁ ସରପଞ୍ଚ କରିବା ନେଇକି ଚାହୁଁଛି। ପ୍ରତିବନ୍ଧକ ସାଜୁଛି କିଏ? ନାରୀ, ତା ଭାଇ। ନାରୀ ପ୍ରଗତି, ନାରୀ ପ୍ରଗତିରେ ପ୍ରତିବନ୍ଧକ ବିଦ୍ୟାରଣ ମିଶନ ଶକ୍ତି ସ୍ତ୍ରୀ ଲୋକଙ୍କୁ କହିଦେବି ଆସିକି ଘର ଆଗରେ ମାନେ ଅଣ୍ଡା ବିଞ୍ଚିକି ତା ଉପରେ ଶୋଇ। ଆରେ ଇଏ କେସଟ କଥା କଣ ହେଲା? ଆଚ୍ଛା।
ଏଇଠି ଶୁଣୁଛ? କାଇଁ ମୋ ବୋଉ କାଇଁ ତ ଦେଖାଯାଉନି, କୁଆଡେ ଗଲା? ଦେଖିଛ ଏତେ କଣ ଭିଡ ହେଇଛି ଭାଇ?
ସେ ବାପା ଆସି ଦେଖ, ଗୋଟେ ବୋଉ ଆସିକିନା ଖୋଜୁଛି ବୋଉ, ମାନେ ପରିସ୍ଥିତି ଆସି କୋଉଠି।
ଆଲୋ ଆଲୋ, ମୋ ବୋଉ, ଇଏ କଣ?
ଆରେ ବେବି, ତମେ କାଇଁ ବ୍ୟସ୍ତ ହଉଛ?
ରୁହ, ମୋ ଓଢ଼ଣା ଫୋଢ଼ଣା ନାହିଁ, ନଙ୍ଗଳା ମୁକଳା କରିକି ମୋ ଧନକୁ କଣ କଲଣି? ଏଠି କଣ ଠିଆ କରିଛ ତାକୁ?
ମା, ତମେ ହିଁ ମୋ ଦୁଃଖ ବୁଝିପାରିବ, ତମେ ହିଁ ଗୋଟେ ଲୋକ ମୋ ଦୁଃଖକୁ ବୁଝିପାରିବ। ତମେ ହଉଛ ମା। ଯଶୋଦାର ସ୍ନେହ ଦବ, ବସୁଧାଠୁ ସୌତୁକ ଦୁଃଖରେ ଆହା କରିବ।
କଣ ହେଇଛି ଏଠି? କାହିଁକି ଗହଳି ହେଇଛି?
ମୋ ଭଉଣୀ ହେଲା।
କଣ ତ ଭଉଣୀକି ମାରିଦେଲି ନା ମୁଁ ତଟି ଚେପିକି ମାରିଦେଲି ଗୋଟେ ମା ପାଖରେ? ଲୋ ବୋଉ, ଲୋ, ତମେ ବସୁନ, ତମେ ଗୋଟେ ବଡ଼। ଆରେ କଣ ଚାଲିଯିବ ନା କଣ ତମେ? ତମ ପାଣି ଦେଲ ଆଣିକି। ଏଇ ବସୁନ, ଏଇଠି ବସ। ଏଇ ବୋଉ।
କଣ ହେଇଛି କହୁନ ଏଠି? ଇଏ କାହିଁକି ଏଠି ଅଛି?
ଲୋ, ଏଇ ଯୋଉ ଏଇଥର ସରକାର ନିୟମ କରିଦେଲେ ଯେ ମୁଁ ଆଉ ସରପଞ୍ଚ ହେଇପାରିବି ନାହିଁ, ଏଇଠି ଲେଡିଜ କୋଟା କରିଦେଲେ। ମୁଁ 38 ବର୍ଷରେ କୋଉ ଭାବୁଥିଲୁ, କୋଉ ଖୁସିରେ ମୁଁ କହିଲି ତତେ ବାହା ହେବି ବୋଲି। ଆଜି ଯଦି ଲୋକ ପାଞ୍ଚ ଲୋକ ପଚାରୁଛ ବୋଲି ମୁଁ ସେ କଥାଟା ତମକୁ କହୁଛି ଯେ କଥାଟା ହଉଛି ଲେଡିଜ କ୍ୟାଣ୍ଡିଡେଟ୍ କରିଦେଲେ, ଇଏ ସରପଞ୍ଚ ହବ, ତୋ ବୋଉ ଆସନ୍ତା କାଲି ସରପଞ୍ଚ, ଇନ୍ଦିରା ଆବାସ ଗୁଡ଼ା ବାଣ୍ଟିବୁ। ତୁ କଣ ଦୁଃଖ କରୁଛୁ?
ତା ବୋଲି ମୋ ବୋଉ 5 ଦିନ ହେଲା ବାହା ହେଇନି, ତାକୁ ଆଣିକି ରୋଡରେ ତୁ ଠିଆ କରିଦେଲୁ ଓଢ଼ଣା।
ଲୋ, ମୁଁ ତ ଭାବୁଥିଲି ବୋଉ କନ୍ୟା ଆସିଲା ପାଖରୁ ସେଇଠି ପଞ୍ଚାୟତ ଅଫିସ ପାଖରେ ଓହ୍ଲେଇକି ଫାଷ୍ଟ ତାର ଫଟୋ ସେସନ ସେଇଠି କରିଦେଇଥାନ୍ତି।
ମା, ଗୋଟେ କଥା ଶୁଣ, ଆମେ ତମର କୋଉ କଥା ଶୁଣ ରଖିନୁ କୁହ।
ବସ।
ହେଲା, ତମେ ଏତିକି ବରଯାତ୍ରୀ ନେଇକିରି ଯାଇଥିଲ, ଏଇ କାଙ୍କ ମୁହାଁ 1500 ବରଯାତ୍ରୀ ନେଇକିରି ଯାଇଥିଲେ।
ତମେ କଥାଟା ବୁଝିପାରିଲ କଣ? କାଙ୍କ ମୁହାଁ କହିଦଉଛ, ଘୁଚ ଟିକେ ସେଇଠୁ। ଦେଖ, ଆମର ହଉଛି ଭାସ୍କରିଆ ନା ଶୁଣୁ।
ଭାସ୍କର, ତୁ ଟିକେ ବସି ପଇଲୁ।
ଆରେ ଇଏ ପରିସ୍ଥିତିରେ କଣ ବସି ହଉଛି?
ଆରେ ଶୁଣ।
ଗୋଟେ ଫଲ୍ସ କଥା ଗୁଡା କହୁଛନ୍ତି। ଆରେ ତାକୁ କିଏ ବୁଝେଇବ ଗୋଟେ କଥା ଯେ ସେଇ ଯୋଉ 1500 ଲୋକ ଯାଇଥିଲେ ସେଗୁଡା ବରଯାତ୍ରୀ ନୁହଁ, ସେଗୁଡା ମୋ ଭୋଟର।
ଭୋଟର।
ଆରେ ସେଇ ଆମ ସେଇ 1500।
ଆମର କଣ ବସଟା ଖାଲି ଯାଇଥାନ୍ତା ନା ଯାଇଥିଲେ?
ଆଉ କଣ?
ସେଠି ଗୋଟେ ଲୋକ କହୁଛି, ଭାଇ, ରାଲି କେତେବେଳକୁ ଆରମ୍ଭ ହବ?
ଯୁଗ କାଳ ପରିସ୍ଥିତି ଅନୁସାରେ ଏଠି ବାଲିଗରଟା ବି ଶାଳଗ୍ରାମ ହେଇଯାଏ, ହେଲା କି ବେଳେ ବେଳେ।
ଆରେ ଏତିକି ତମକୁ ଦୟା ଲାଗୁନି? ଭାସ୍କର ଆଜି ତା ବାହାଘରଟାକୁ ପଞ୍ଚାୟତ ପାଇଁ ଦାନ କରିଦେଲା। ନିଜ ବାହାଘର
ହନିମୁନଟାକୁ ବି ଦାନ କରିଦେଲି।
ନିଜ ବାହାଘର କାର୍ଡ ଜାଗାରେ ସେ ପୁସିଂ କାର୍ଡ ଛାପିଲା। ନିଜ ଏଇ ଦେଖ, ଆଉ ଗୋଟେ କଥା, ଶାଳୀ ପାଞ୍ଚଟି ଅଛନ୍ତି, ଆମର ଚିହ୍ନ ହଉଛି ମାଛ। ମୁଁ କହିଲି ଘାଗରା କାହିଁ ହବ, ଚୋଲି କାହିଁକି ହବ, ଓଢଣୀ କାହିଁକି ପଡିବ?
ମତ୍ସ୍ୟ କନ୍ୟା କରିଦିଅ।
ମତ୍ସ୍ୟ କନ୍ୟା ଡ୍ରେସ କରିଦିଅ, ପିନ୍ଧେଇ ଦିଅ।
ତା ଦ୍ୱାରା କଣ ହବ? ପାଞ୍ଚଟା ଶାଳୀ ସୁନ୍ଦର, ସମସ୍ତେ ଯେତେବେଳେ ଦେଖିବେ ମାଛକୁ ଦେଖିବେ, ମାଛ ବାରମ୍ବାର ହାମାରିଂ ହବ, ଭୋଟ ଦେଲା ବେଳେ ସେ ଭୋଟ ଦେବେ।
ଏଇ ପୋଡା ମୁହଁକୁ ଆଗ ନେଇକି ପାଣି ଭିତରେ ଛାଡେ। ଏଇ ପୋଡା ମୁହଁକୁ ନେଇ ପାଣି ଭିତରେ ଛାଡେ।
କାହିଁକି କହୁନୁ ପିଟିବି ତାକୁ।
ଖାଲି ଡେଉଁଛି ଖାଲି ତୁ, ସେତେବେଳେ ତ ଦେଖୁଛି ଡେଉଁଛୁ ଖାଲି। ମୋ ପୁଅକୁ ତୁ ବାଡ଼ିଖିଆ ସବୁ ଶିଖେଇଛୁ।
ସିଏ ୱାର୍ଡ ମେମ୍ବର ସରପଞ୍ଚକୁ ଶିଖଉଛି।
ସବୁ ଚୁପ।
ସିଏ ୱାର୍ଡ ମେମ୍ବର ସରପଞ୍ଚକୁ ଶିଖଉଛି। ଆଲୋ ବୋଉ।
ତୁ କାହା କଥାରେ ଡେଉଁଛୁ ମତେ କହିଲୁ?
ଏ ତମେ ମାଉସୀ ଚୁପ କର, ମୁଁ ଭାସ୍କର ସାଙ୍ଗରେ ପଦେ କଥା ହେଇଚାଲେ।
ମୋ ସୁନା
ଶୁଣ, ଏତେ କଥା ନାହିଁ, ମତେ ଖାଲି ଗୋଟେ କଥା କୁହ ଯେ ତମ ଭଉଣୀ ସରପଞ୍ଚ ହବ ନା ନାହିଁ?
ଏ ଆକୁ କଣ ପଚାରୁଛୁ? ମୋ ଭାଉଜକୁ ପଚାରୁଛୁ।
ବାସ୍, ଯଦି ମୋ ସ୍ତ୍ରୀ ତମ ଭଉଣୀ, ତମ ଭଉଣୀ ବର୍ତ୍ତମାନ ଆଉ ନୁହଁ, ସିଏ ହଉଛି ମୋ ସ୍ତ୍ରୀ। ତା ପାଖରେ ତମ ପାଖରେ ମୋ ବୋଉ ତା ସପଟିଆ, ମୋ ପାଖରେ ମୋ ବାପା ମୋ ସପଟିଆ। ଖାଲି ପଦେ ସିଏ କହିଦଉ ହଁ କି ନା, ଯଦି ନା କହିଦବ ଛି କହିଦେବି।
ହ୍ୟାଲୋ, ତୁ ସରପଞ୍ଚ ହବୁ?
କହିଦେଲ ହଁ, କହିଦେଲ ଲୋ, କହିଦେଲ ହଁ।
ଯଦି ପାରିବେ ବୋଲି ଭାବୁଛନ୍ତି ତାହେଲେ କରନ୍ତୁ।
ହଁ, ଜିତିବ ରେ ଜିତିବ।
ମାଛ ଚିହ୍ନ ଜିତିବ।
ଚାଲ ବୁଲ, ଜିତିବ ରେ ଜିତିବ।
ମାଛ ଚିହ୍ନ ଜିତିବ।
ଆସ, ତମେ ବି ନିଜେ ଆସ, ଆସ। ହଁ।
ମାଛ ଭାଇ ଜିତିବ।
ଜିତିବ ରେ ଜିତିବ।
ଏ ମାଛ ଚିହ୍ନ ଜିତିବ।
ଜିତିବ ରେ ଜିତିବ।
ଏ ମାଛ ଚିହ୍ନ ଜିତିବ।
ଜିତିବ ରେ ଜିତିବ।
ହଉ, ତମେ ଭାଇ ଭଉଣୀ ଦି ଜଣ ଆସ, ମୁଁ ଯାଉଛି। ଆସ ଏବେ କିଏ ଜଲ୍ଦି ଘରକୁ ଆସ।
ହ୍ୟାଲୋ, ହେଇ, ତୁ ଏଡେ ବଡ ହଁଟି ମାରିଦେଲି, ତୁ ପାରିବୁଟି?
ତମେ ନାନା କାହିଁ ବ୍ୟସ୍ତ ହଉଛ? କାମ ସେମାନେ କରିବେ ନା ମୋର ହବ। ଥରେ ଖାଲି ମୁଁ ସରପଞ୍ଚ ହେଇଯାଏ, ଏମାନଙ୍କ ପେଞ୍ଚ ମୁଁ ଖୋଲିବି।
ଆଉ ଆମ ଜୋଇଁ?
ହଁ, ସେଟା ବାଇଆଟା।
ଏଟା ପାଇଆଟା।